ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ମୋ ସହିତ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କୋଶଳା ଶାଗ ନେଇଛି। କୋଶଳା ଶାଗକୁ ଭଲ ଭାବରେ ବାଛି ନେବା। ଶାଗ ଆଉ ଖଡ଼ାକୁ ଅଲଗା କରିନେବା ପରେ ଖଡ଼ାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଶାଗକୁ ଭଲ ଭାବରେ ଧୋଇ ନେଇଛି। ଖଡ଼ାରେ ଆମେ ଆଳୁ ଆଉ ବାଇଗଣକୁ ଦେଇଛନ୍ତି। ଭଲ ଭାବରେ ଧୋଇ ନେବା। ମସଲାରେ ପିଆଜ ଗୋଟେ, ରସୁଣ ଅଳ୍ପ, କଞ୍ଚା ଲଙ୍କା ନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଜିରା, ସୋରିଷ, ଅଳ୍ପ ଟିକେ ପାଣି ଦେବା। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ହେଇଗଲା ପ୍ରସ୍ତୁତ। କଡ଼େଇ ବସେଇଛି। କଡ଼େଇ ଗରମ ହେଲେ ଆମେ ଏଠି ରିଫାଇନ୍ ତେଲ ଦେବା। ବଡ଼ି କିଛି ଭାଜି ନେବା। ବଡ଼ି ଭଜା ହେଇଗଲାଣି, ଏବେ ଆମେ କାଢ଼ି ନେବା। କଡ଼େଇରେ ତେଲ ଦେବା, ସୋରିଷ ଅଳ୍ପ ଟିକେ, ଜିରା ଅଳ୍ପ ଟିକେ। ଏବେ ଯେଉଁ କଟିକି ରଖିଥିଲେ ଖଡ଼ା ଆଉ ଆଳୁ ବାଇଗଣକୁ ପକାଇଦେବା। ପକେଇ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ମସଲା ସହିତ ମିଶାଇ ନେଇଛି। ଏବେ ଆମେ ଦୁଇଟି ବିଲାତିକୁ ମୁଁ ଛୋଟ ଛୋଟ ଖଣ୍ଡ କରି ରଖିଥିଲି, ଏବେ ପକାଇ ଦେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ସବୁ ପରିବା ବି ସିଝିଯିବ, ଖଡ଼ା ବି ସିଝିଯିବ ଆଉ ମସଲା ବି ଭଲ ଭାବରେ କଷି ହେଇଯିବ ଆଉ ଖାଇବାକୁ ବଢ଼ିଆ ସ୍ୱାଦ ଲାଗିବ। ମଝିରେ ମଝିରେ ଖୋଲିକି ଦେଖୁଥିବା। ମସଲାର କଞ୍ଚା ବାସ୍ନା ଚାଲିଗଲାଣି ଆଉ ପରିବା ବି ସବୁ ସିଝିଗଲାଣି ଭଲ ଭାବରେ। ଏବେ ବଡ଼ିକି ଯେଉଁ ରଖିଥିଲେ ଭାଜିକି ଗୁଣ୍ଡ କରି ଦେଇଦେଇଛି। ଭଲ ଭାବରେ ମିଶାଇ ନେବା। କୋଶଳା ଶାଗକୁ ଭଲ ଭାବରେ ଧୋଇକି କାଟିକି ରଖିଥିଲି, ଦେଇଦେଇଛି। ଭଲ ଭାବରେ ମିଶାଇ ନେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ମିଶାଇ ନେଉଥିବା। ଆପଣମାନେ ଏହି ପଦ୍ଧତିରେ ଘରେ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। 5ରୁ 6 ମିନିଟ୍ ହେଇଗଲାଣି, ଶାଗ ଖଡ଼ା ଉଭୟ ସିଝିଗଲାଣି, ସବୁ ତରକାରୀ ରେଡ଼ି। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ କରନ୍ତୁ, କେମିତି ଲାଗୁଛି ମୋ ସହିତ ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି।